Mahadev.
Hey guys, welcome to my channel. ଆଉ ଆଜି ହେଉଛି ବୋଲବମର ଥାର୍ଡ଼ ପାଳି, ଯାହାକି ମୁଁ ଯାଉଛି କଣ୍ଟିଲୋ ଲୋଡ଼ ବାବା। ଏଇଟା ହେଉଛି ମୋ ପାହୁଙ୍ଗି, ତ ଯିବା। ଗାଇସ୍, ଆମେ ଏଇନା କଣ୍ଟିଲୋରୁ ପହଞ୍ଚି ଗଲୁ। ତ ମନ୍ଦିର ଯାଇକି କ'ଣ ଆସିକି କ'ଣ ଖାଇବା ପିଇବା କରିଦେଇକି ତ ଆମେ ପାଣି ପାଇଁ ଉଠା ଉଠି କରିବୁ, ଷ୍ଟାର୍ଟ କରିବୁ। ଏଇଠି ସବୁ ଅଛନ୍ତି ସାଙ୍ଗମାନେ ଆମର, ସବୁ ଅଛନ୍ତି ସବୁ ଏଇଠି, ତ କିଣାକିଣି କରୁଛନ୍ତି ସବୁ। ତ ଗାଇସ୍, ଏଇଠି ପୁରା ସଫିସିଏଣ୍ଟ ସବୁ ବାହୁଙ୍ଗି ଆଉ ସବୁ ଆମର ପାଉଚ ଫାଉଚ ଫୋନ୍ ଅଛି। ଆଉ ଏଠି ସବୁ ତୟାରୀ ଚାଲିଛି, ଯେଉଁମାନେ ଆସିବେ ନେବେ ଏଇଠୁ। ତ ଗାଇସ୍, ଏଥର ବା ପ୍ରଚୁର ପାଣି ଏଇଠି ହେଇଯାଇଛି। ଆଉ ଏଥର ବି ବାଉଁଶ ବାନ୍ଧି ଦେଇଛନ୍ତି ଏଇଠି ପ୍ରୋଟେକ୍ସନ୍, କିଏ ନ ଭାସିଯାଉ କ'ଣ ହେଇଯାଉ କି। ଆମର ଏଇଠି ସବୁ ହେଲା ଇଏ ଲୋକମାନେ ସବୁ ପାଣି ଉଠେଇଲେଣି ଏଇଠି। ତ ଆମେ ବି ଗାଇସ୍ ଏଇଠି ପାଣି ଉଠେଇବୁ। ତ ଗାଇସ୍, ମୋର ଖାଇବା ଏଇନା ସରିଲା, ମୁଁ ଯାଉଛି ନା ଯେଉଁଠି ବାହୁଙ୍ଗି ରଖାଯାଉଛି ସେଇଠି ଯାଉଛି। ଆଉ ଅନ୍ୟମାନେ ସବୁ ଯାଇଛନ୍ତି, ଖାଇବାକୁ ଯାଇଛନ୍ତି। ତ ସେଇ ଗୋଟେ ଜାଗା ସବୁ ଆସିଲା ଭେଟ ହେଲା ପରେ ତ ଯିବୁ, ସବୁ ପାଣି ଉଠେଇବାକୁ ଯିବୁ। କେତେ ଏଇଟା? 60 ଟଙ୍କା। ଆଉ ଏଇଗୁରା କେତେ? 70 ଟଙ୍କା। କେଉଁଟା ନେବା? ନର୍ମାଲଟା ନେଇଯିବା। ତ ଗାଇସ୍, ଏଇନା ଆମେ ମନ୍ଦିରକୁ ଆସିଛୁ। ଏଇଟା ବଡ଼ ପାହାଚଟେ ଅଛି ସେଇଠି। ଚାଲ ଯାଇ ଯାଇ ଗଣିବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 40, 41, 42, 43, 44, 45, 46, 47, 49, 50 ହେଇଗଲା। ଆହୁରି ଅଛି ଏଇଠି। 51, 52, 53, 54, 55, 56, 57, 58, 59, 60, 62, 63, 64, 65, 66, 67, 68, 69, 69ଟା। ତ ଗାଇସ୍, ପୁରା ଧଳା ପୁରା ମନ୍ଦିର। ଓହୋ, ମନ୍ଦିର ଭ୍ୟୁ ଏମିତି ଅଛି ଆମର। ଏ ସବୁ ଫୁଲ ଫୁଲ ଦୋକାନ ସବୁ ହେଲା ଅଛି, ଭୋଗ ଭୋଗ ଦୋକାନ ସବୁ ଅଛି। ଏପଟ ସାଇଡ଼୍ ଅଛି ପୁରା ପାହାଚ। ଓହୋ, ଏପଟେ ଆମ ନଦୀ। ଗାଇସ୍, ଏଇନା ଆମେ ଉପରୁ ଉପରୁ ଆସିଲୁ ସିଡ଼ିରେ ଉଠି ଉଠି, ତ ଏଇନା ତଳକୁ ଯିବୁ ସିଡ଼ି ସିଡ଼ିରେ। ଚାଲନ୍ତୁ ଦେଖିବା ଗଣିଆ କେତେଟା ହେଉଛି। ତ ଗାଇସ୍, ଆମେ ହେଲା ସିଡ଼ିରେ ଉଠିକି ଆଉ ସିଡ଼ିରେ ତଳକୁ ଖସିକି ପୁରା ବ୍ୟାଣ୍ଡ ବାଜିଗଲାଣି ଆମର। ତ ଆହୁରି ଆଗକୁ ଅଛି ପୁଣି, ଯାହାକି ଆପଣ ଦେଖିବେ। ଚାଲନ୍ତୁ। ଆମର ଏଠି ବାହୁଙ୍ଗି ମଧ୍ୟ ହେଉଛି। ଆମର ଏଠି ସଂକଳ୍ପ ହେବ, ଏଠି ସଂକଳ୍ପ କରିକି ଆମେ ପାଣି ଫାଣି ଉଠେଇକି ପଳେଇବୁ। ଏଠି ପାଣି ଅଛି, ପୁରା ବାଡ଼ି ବାଉଁଶ ବାଉଁଶ ଲଗେଇକି ପ୍ରୋଟେକ୍ସନ୍ କରିକି ପୁରା ଜାଗାଟା ପାଣି ପୁରା ପ୍ରଚୁର ଏଠି।
ଧରି ପାରିଲୁନି ଆଉ।
ତ ଗାଇସ୍, ଆମେ ବାହାରି ପଡ଼ୁଛୁ ଏଠି ପାଣି ଉଠେଇକି। ବାଟରେ ପୁରା ଲୋକ ସହିତ ଯାଉଛନ୍ତି। ଏଇ ଭାଇ ବି ଆମର ଯାଉଛନ୍ତି। ହଁ, ଚାଲ, ବାଟରେ ହେଲା ଗଲାବେଳେ ଦେଖିବି କେଉଁଠି ଷ୍ଟପେଜ୍ ଫପେଜ୍ ରହୁଛୁ, ଦେଖିବି କେଉଁ କେତେ କିଲୋମିଟର କ'ଣ ରହୁଛୁ। ତ ଆଗକୁ ଯାଇ ଦେଖିବା।
ପ୍ରଭୁ ଅଛନ୍ତି ଆମ ପାଇଁ।
ହର ହରେ ବମ୍, ହର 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 ହରେ ବମ୍। ହର ହରେ ବମ୍। ଗାଇସ୍, ଯେଉଁ ନଦୀଟା ଦେଖାଉଥିଲି ପୁରା ବହୁତ ଡେଞ୍ଜରିୟସ୍ ଥିଲା ପୁରା, ମାନେ ମୋର ପୁରା ପାଟି ଯାଏଁ ହେଇଯାଉଥିଲା ପାଣିଟା ପୁରା।
ବୋଲ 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 ରେ ବମ୍।
ହର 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 ରେ ବମ୍।
ଜିତେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ବାଲୁଙ୍ଗେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ଧବଳେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ। ହର ହର ବମ୍।
ଲଡୁ ବାବା।
ପାର କରେଗା।
ଲଡୁ ବାବା।
ପାର କରେଗା।
ଫୁଟାଲିଙ୍ଗ।
ପାର କରେଗା।
ଫୁଟାଲିଙ୍ଗ।
ପାର କରେଗା।
ଫୁଟାଲିଙ୍ଗ।
ପାର କରେଗା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ତ ଗାଇସ୍, ଫାଇନାଲି ମୁଁ ନୟାଗଡ଼ରେ ପହଞ୍ଚି ଯାଇଛି। ପୁରା ବାଧା ଲାଗୁଛି, ପୁରା କଷ୍ଟ ଲାଗୁଛି, ଆଉ ଗୋଡ଼ ହାତ ଅବସ୍ଥା ନାହିଁ। ଆଉ ସବୁ ବସୁଛନ୍ତି ଏଠି, ସବୁ କିଏ ଚା ପିଉଛି, ବିଶ୍ରାମ ନେଇଛନ୍ତି ସବୁ ଏଠି। ତ ଆମେ ନୟାଗଡ଼ ଷ୍ଟପେଜ ପରେ ଆମ ନେକ୍ସଟ ଷ୍ଟପେଜ ମାଛିପଡ଼ା ରହିଲା। ସବୁ ରସି ରହିଗଲେ ଖାଇବା ପିଇବା ପାଇଁ ଆଉ ବାଥରୁମ୍ ଟଏଲେଟ୍ ପାଇଁ। ଦେନ୍ ଡାଇରେକ୍ଟ ପୁରା ଯିବୁ। ତାପରେ ନେକ୍ସଟ ହେଉଛି ଆମର ଲଡ଼ୁ ବାବା। ତ ଲଡ଼ୁ ବାବା ଆମେ ଦେଖିବା, ଗୋଟେ ଯାଇ କ'ଣ ଖାଇଦିଏ, ଦେନ୍ ତାପରେ ବାଟରେ ଦେଖିବା। ଟାଟା। ତ ଗାଇସ୍, ମାଛିଗଡ଼ରୁ ବାହାରି ଯାଇଛୁ ଆମେ ଏବେ। ଦେନ୍ ଏବେ ଭାବୁଛୁ ଆମେ ପୁରା ଡାଇରେକ୍ଟ ଲଡ଼ୁବାବା ପଳେଇବୁ, କିନ୍ତୁ ବଟ୍ ଏବେ ବହୁତ ଜୋର ଖରା ହେଉଛି। ଭାବୁଛୁ ଯଦି ଅଧିକ ଜୋର ତାତିଲା ତ ରୋଡ଼ ଯଦି ତ ରହିଯିବୁ, ମଝିରେ କେଉଁଠି ରହିଯିବୁ। ଆଉ 2 କିଲୋମିଟର ଥିବ ଲଡ଼ୁବାବା, ରହିଯିବୁ, ଦେନ୍ ତାପରେ ଯିବୁ। କିନ୍ତୁ ବହୁତ ଜୋର ତାତିଛି ପୁରା ରୋଡ଼ ଆଜି। କାଲି ବର୍ଷା ପକାଇଲା ରାତିରେ, ଦେଖିଲା ଆଜି ପୁରା ଖରା ମାନେ ସାଙ୍ଘାତିକ ଦେଉଛି ଦ୍ୱିପହରେ ଆଜି ନା। ତ ଗାଇସ୍, ମୁଁ ଏଇନା ଲଡ଼ୁବାବା ମନ୍ଦିର ପହଞ୍ଚି ଯାଇଛି। ଆଉ ପୁରା ଗୋଡ଼ ପୁରା ତାତିକି ଆଉ ନାହିଁ ପୁରା। ଯାଇକି ବାହୁଙ୍ଗି ଥୋଇ ଦେଇକି ଯାଉଛି। ଏବେ ଯାଉଛି ଶିବଙ୍କୁ ଟିକେ ଦର୍ଶନ କରିଦେବି, ଆଉ ତାପରେ ଯାଇ କ'ଣ ଖାଇଦେବି, ତାପରେ ରେଷ୍ଟ ନେଇଯିବି ଟିକେ। ଦେନ୍ ରାତିରେ ଉଠିଲେ ଆଉ ତ ସେଇ କାମ, କ'ଣ ଟିକେ ଖାଇଦେବି। ତାପରେ ରାତି 2ଟାରେ ପାଣି ଢଳା ହେବ, ତ ସେତେବେଳେ ଦେଖେଇବି ଆପଣଙ୍କୁ। ପୁଣି ଏଠି ପୁଣି କେତେ ଲୋକ ଆସିଛନ୍ତି ଆଜି। ଆଉ ଖରା ସବୁ ତାତିକି ସବୁ ନିଆଁ ହେଇଯାଇଛି ପୁରା ଏଇ ଜାଗାଟା ପୁରା। ଭିତରେ ଭିଡ଼, ସବୁଆଡ଼େ ଭିଡ଼। ତ ଗାଇସ୍, ମୁଁ ଶୋଇ ପଡ଼ିଥିଲି, ତ ଏଇନା ଉଠି ଆସିକି ଖାଉଛି ଏଠି ଆସିକି। ମନ୍ଦିର ସାଇଡ଼୍ ଗୋଟେ ହୋଟେଲ ଅଛି, 80 ଟଙ୍କା ମିଳିଲା। ତ ଖାଇସାରିକି ଯାଉଛି ଆଉ ଥରେ ରେଷ୍ଟ ନେଇଯିବି ଟିକେ, ଦେନ୍ ରାତିରେ ଉଠି କ'ଣ ଖାଇଦେବି, ସରିଲା। ତ ଗାଇସ୍, ସେଠି ଆନାଉନ୍ସ କଲେଣି ଟିକେଟ୍ ପାଇଁ। ଏବେ ଯାଉଛି ଟିକେଟ୍ଟା କାଟିଦେବି, ଦେନ୍ ଯାଇ କ'ଣ ଗୁପଚୁପ୍ ଫୁପଚୁପ୍ ଖାଇକି ତାପରେ ହେଲା ବାଥରୁମ୍ କ'ଣ ଯାଇକି ତାପରେ ଆଉ ଥରେ ଟିକେ ରେଷ୍ଟ ନେଇଛି। ତ ଦେନ୍ ଟିକେ ଯଦି ଇଚ୍ଛା ହେଲା ଚାଲା ଚାଲି କରିବି, ନହେଲେ ନାହିଁ ଶୋଇପଡ଼ିବି ଆଉଥରେ ଦେଖି। ତ ଗାଇସ୍, ଟିକେଟ୍ଟା କରିଦେଲି, 50 ଟଙ୍କା ପଡ଼ିଲା ଗୋଟାକୁ ଏଠି। ତ ଏଠି ସବୁ ବାହୁଙ୍ଗା ସବୁ ରଖିଛନ୍ତି, ସବୁ ବାହାର କରିଦେ ହେଲା। ଏଠି ସବୁ ଲାଇନ୍ ଲାଗିନା ସବୁ ବାହାର କରିଦେ, ସବୁ ସେ ଭିତରେ ପଡ଼ିଆ ଭିତରେ ସବୁ ଅଛି। ତ ଯାଉଛି ଟିକେ ଚଲାବୁଲା କରିଦେବୁ, ଦେନ୍ ଟିକେ କ'ଣ ଦେଖିବା, କ'ଣ ଖାଇବା ପିଇବା କ'ଣ କରିବୁ, ନହେଲେ ନାହିଁ ଟିକେ ବାଥରୁମ୍ ଯିବାର ବହୁତ ଅଛି ଇଚ୍ଛା। ଶୌଚାଳୟ ଦେଖିଦେଲି ନା, ଇଚ୍ଛା ହେଉଛି। ପୁରା ଗାଡ଼ି ଫାଡ଼ି ସବୁ ଛୋଟେଇ ଯାଇଛନ୍ତି ଆଜି।
ଭୋକ ଲାଗିଲା ତ ଗୋଟେ ହୋଟେଲକୁ ଆସିଛି। ସେଠି ରୁଟି ଆଉ ଚଣା ମସଲା ତରକାରୀ ପୁରା ଟେଷ୍ଟ ତ ଅଛି, ବିନା ପିଆଜ ରସୁଣ ତ କହିହେବନି କିଛି, ହେଲେ ବି ଟେଷ୍ଟ ଅଛି। ତା ସହିତ ଆଚାର। ତ ଗାଇସ୍, ଏଇନା 4:30 ହେଇଛି। ତ ବର୍ଷା ଉପରେ ପଡ଼ିଲା, ତ ନିଦ ଭାଙ୍ଗିଗଲା ଆଉ ସବୁ ପାଣି ସବୁ ଢାଳି ଦେଲେଣି ଏଇଠି, ପୁରା ଫାଙ୍କା ହେଇଗଲାଣି ଏବେ। ଏଇନା ସବୁ ଗୋଟେ ଗୋଟେ ସବୁ ଢାଳିକି ସବୁ ଆସୁଛନ୍ତି, ଏଇଠି ସବୁ ଅଛନ୍ତି। ପୁରା ଫାଙ୍କା ହେଇଗଲାଣି ପୁରା, ସବୁ ଢାଳିକି ପଳେଇବେ ନା, ଆମେ ସକାଳେ ପୁରା ଢାଳିବୁ। ଗାଇସ୍, ଏଇନା ଆମେ ଯାଉଛୁ ପାଣି ଢାଳିବାକୁ। ଗାଧା ଗାଧି କରିକି ଆସିଲୁ, ତ ଯାଉଛୁ ବାହୁଙ୍ଗା ପାଖକୁ ଯାଉଛୁ, କ'ଣ ପୂଜା ପୂଜି କରିକି ବାହୁଙ୍ଗାର, ଦେନ୍ କ'ଣ ନଡ଼ିଆ ଫଡ଼ିଆ ଭାଙ୍ଗିକି ସେଇଠି କଳସରେ ତ ନେଇକି ପଳେଇବୁ ପାଣି ଢାଳିବାକୁ। ତ ଚାଲ ଦେଖିବା, ଆଉ ଚାଲି ହେଉନି। ଓହୋ। ଗାଇସ୍, ଖୋଲିଦେଲି ବାହୁଙ୍ଗାର ସବୁ ଏଇଠି। ଏଇଠି ମୋର ଅଛି କଳସ ଅଛି ଦୁଇଟା ଏଇଠି। ତ ଯାଉଛି ନା ପାଣି ଢାଳିକି ଆସିବି, ତା ଦେଖିବା। ଗାଇସ୍, ଫାଇନାଲି ପାଣି ଢଳା ସରିଲା। ତ ଏତେ ଦିନର ଇଏଟା ଥିଲା ଯେଉଁ ହେଲା ପୂର୍ଣ୍ଣ ହେଇଗଲା ଆଜି। ତ ଢଳା ସରିଲା, ଏଠି ଧୋଇ ଦେଇ ପଳେଇବି ଭୋଗ ନେଇକି। ତ 4ଟା 5ଟାରେ ପଳେଇବି ଭୁବନେଶ୍ୱର, ସେଇଠି ଦେଖା ହବ।